Welcome back to my mini vlog. ତ ଆସନ୍ତୁ ଦେଖିବା କି ମୁଁ ସାବିତ୍ରୀ ବ୍ରତରେ କ'ଣ କରୁଥିଲି। ତ ସେଇଟା ମୁଁ ଆପଣଙ୍କୁ ମିନି ବ୍ଲଗ୍ରେ ଦେଖିବାକୁ ଟ୍ରାଏ କରିଛି। ତ ଏଇଠି ମୁଁ ମନୋଜଙ୍କ ପାଇଁ କରିଥିଲି ମେହେନ୍ଦି, ଆଉ ଏଇଟା ଥିଲା ତାଙ୍କ ପାଇଁ ସରପ୍ରାଇଜ୍। ସେ ଜାଣିନଥିଲେ, ଦେଖିକି ବହୁତ ଖୁସି ହେଇଗଲେ। ଆଉ ଆମେ ଦୁଇ ଜଣ ବି କିଛି ଦିନ ହେବ ଏତେ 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 ବିଜି ରହିଛୁ ଆଉ ଏତେ ସପିଂ କରୁଛୁ ଯେ ମୁଁ ଆପଣମାନଙ୍କୁ ସବୁକିଛି ବ୍ଲଗ୍ରେ ଦେଖେଇ ପାରୁନି। ତ ସାବିତ୍ରୀ ବ୍ରତ ଦିନ ଆମର ବହୁତ ସାରା କାମ ଥିଲା ମର୍ଣ୍ଣିଂରେ, ସେସବୁ ସାରିକି ଏଇଠି ଆସିଥିଲୁ ଆମେ ଖାଇବା ପାଇଁ। ଖାଇକି ବି ଜଲ୍ଦି ଜଲ୍ଦି ବାହାରୁଛୁ, ଆଉ ମୁଁ ଖାଇବାର ଭିଡ଼ିଓ ନେଇପାରିନି ଯେହେତୁ ଆମେ ଲେଟ୍ ହେଇଗଲୁଣି। ଆମକୁ ମୁଭି ଦେଖିବାର ଅଛି, ଆମ ଦୁଇ ଜଣଙ୍କର ମୁଭି ଟିକେଟ୍ ଥିଲା ଆଜି। ତ ଆମେ ଆସିଥିଲୁ ଏସ୍ପ୍ଲାନେଟ୍ ମୁଭି ଦେଖିବା ପାଇଁ। ମୁଭି ଦେଖା ଆମର ସରିଲା। ତାପରେ ମୁଁ ଏଇଠି ଟିକେ ନେକଲେସ୍ ଦେଖୁଥିଲି ମୋର କିଛି ଆଉଟଫିଟ୍ ପାଇଁ। ତ ସେସବୁ ଦେଖିସାରିଲା ପରେ ତାପରେ ଆମକୁ ସୁଜ୍ ନେବାର ଥିଲା। ଆମେ ଆସିକି ଏଠି ପହଞ୍ଚିଲୁ ପୁମାରେ। ମୁଁ ଏଠି ନେଲି ଏଇ ସ୍ନିକରଟା, ମୋତେ କହିବେ ଏଇଟା କେମିତି କ'ଣ ଲାଗୁଛି। ଆଉ ବାକି ମନୋଜ ଏଇଟା ତାଙ୍କ ପାଇଁ ନେଲେ, ଯେଉଁଟାକି ତାଙ୍କୁ ଜମା ବି ଭଲ ଲାଗୁନଥିଲା। ମୁଁ ଜିଦ୍ଦି କଲା ପରେ ଆଣିଲେ, because ମୋତେ ଏଇଟା ବହୁତ ବଢ଼ିଆ ଲାଗୁଥିଲା ତାଙ୍କ ପାଦକୁ। ତାପରେ ଆମେ ରାମ ମନ୍ଦିର ଆସିଥିଲୁ। ସେଠି ଆମକୁ କାହ୍ନାର କିଛି ଦୋଳି ଦେଖିବାର ଥିଲା, ବଟ୍ ତାଙ୍କ ପାଖରେ ଏତେ କିଛି ଭେରାଇଟି ନଥିଲା, because ଏଇଟା ଜନ୍ମାଷ୍ଟମୀ ଟାଇମ୍ରେ ଆସେ, ଏବେ ସେଟା ଆଭେଲେବଲ୍ ନଥିଲା। ସେଦିନ ଆଉ ବ୍ଲଗ୍ କିଛି କଣ୍ଟିନ୍ୟୁ କରିନଥିଲି। ଏଇଟା ଥିଲା ନେକ୍ସଟ ଡେ। ନେକ୍ସଟ ଡେ ଆମେ ଆସିଥିଲୁ ଜଙ୍ଗଲ ଭ୍ୟୁ, କାହିଁକିନା ଜଙ୍ଗଲ ଭ୍ୟୁର ମୋତେ ବିରିୟାନୀ ଆଉ ବାମ୍ବୋ ଚିକେନ୍ ବହୁତ ଭଲ ଲାଗେ। ତ ସେଥିପାଇଁ ଯେତେବେଳେ ବି ଆମେ ଫ୍ରି ହଉ, ଆମ ପାଖରେ ଟାଇମ୍ ଥାଏ, ତ ସେତେବେଳେ ଯାଇକି ଆମେ ଖାଇକି ଆସୁ। ମୋତେ ବହୁତ ହି ବଢ଼ିଆ ଲାଗେ। ତ ଏଇଠି ଆମେ ମଗେଇଥିଲୁ ବିରିୟାନୀ, ତା ସହିତ ବାମ୍ବୋ ଚିକେନ୍। ସେଠୁ ଖାଇସାରିଲା ପରେ ଆମର ମିଟିଂ ଥିଲା ବିଜନଙ୍କ ସହିତ, ମାନେ ଆମ ଫଟୋଗ୍ରାଫରଙ୍କ ସହିତ। କେମିତି କ'ଣ ଇଭେଣ୍ଟ ହେବ, କ'ଣ ନାହିଁ, ସେ ବିଷୟରେ ସବୁ ଡିସ୍କସନ୍ ଚାଲିଥିଲା। ଆଉ ଏଇଠି ଫଟାଫଟ କଫି ପିଇକି ଆମେ ଏଗେନ୍ ବାହାରିଲୁ ମୁଭି ପାଇଁ, କାହିଁକିନା କିଛି ଦିନ ହେଇଯିବ ଆମକୁ ଏକଦମ ପୁରା ମୁଭି ଫିଭର ଲାଗିଯାଇଛି। କେବଳ ଆମେ ମୁଭି ହିଁ ଦେଖୁଛୁ କିଛି ଦିନ ହେଇଯିବ। ମୁଭି ସରିଲା ପରେ ଆମେ ଆସିଥିଲୁ ସ୍ମାର୍ଟ ବଜାର। ସେଠୁ ଆମକୁ ଟିକେ ଛତୁଆ ପାଇଁ କିଛି ଜିନିଷ ନେବାର ଥିଲା, କାହିଁକିନା ଏବେ କିଛି ଦିନ ହେଇଯିବ ଛତୁଆ ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ମୁଁ ମନୋଜକୁ ଆଣିବାକୁ ଟ୍ରାଏ କରୁଛି ଭିଡ଼ିଓରେ, କିନ୍ତୁ ସେ ସେପଟେ ଫୋନ୍ରେ ବ୍ୟସ୍ତ। ତାପରେ ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ଏଇଟା ଥିଲା ମୋର 2 ଡେଜ୍ର mini vlog. Thank you for watching. Love you all. Bye.